ଆୟକର କ୍ଷେତ୍ର ପାଇଁ ରିହାତି ବ୍ୟବସ୍ଥା କରିଛନ୍ତି ସୀତାରମଣ। ସମସ୍ତ ଆୟକର ଦାଖଲର ସମୟସୀମା ନଭେମ୍ବର 30କୁ ବୃଦ୍ଧି କରାଯାଇଛି। ଟାକ୍ସ ଅଡିଟ୍ ଲାଗିଥିବା ସମୟସୀମାକୁ ମଧ୍ୟ 30 ସେପ୍ଟେମ୍ବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ଚଳିତ ଆର୍ଥିକ ବର୍ଷ ଲାଗି ଟିଡିଏସ୍ ଏବଂ ଟିସିଏସ୍ ଦରକୁ 25% ହ୍ରାସ କରାଯାଇଛି। ଏହା ଆସନ୍ତାକାଲିଠାରୁ 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ଅଣବେତନ ବାବଦ ଆୟରୁ ଯଦି ଆଗରୁ 20% ଟିଡିଏସ୍ କଟୁଥିଲା, ଏବେ 15% କଟିବ। ଏହାଦ୍ୱାରା 50,000 କୋଟି ଟଙ୍କାର ଲିକ୍ୱିଡିଟି ଆସିବ। ସେହିପରି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ କ୍ଷେତ୍ରରେ ମଧ୍ୟ ଦୁଇଟି ବଡ଼ ଘୋଷଣା କରାଯାଇଛି। ଯେଉଁ ଘରୋଇ ସଂସ୍ଥାରେ 100ରୁ କମ୍ କର୍ମଚାରୀ ଥିବେ ଓ ଯେଉଁ କର୍ମଚାରୀମାନେ 15,000 ଟଙ୍କାରୁ କମ୍ ପାଉଥିବେ, ସେହି କର୍ମଚାରୀ ଓ ସମ୍ପୃକ୍ତ ସଂସ୍ଥାଙ୍କ ଇପିଏଫ୍ ଦେୟ ସରକାର 3 ମାସ ଲାଗି ବହନ କରିବାକୁ ଘୋଷଣା କରିଥିଲେ। ଏବେ ଏହାକୁ ଆହୁରି 3 ମାସ ବଢ଼ାଇ ଦିଆଯାଇଛି। ଏହାଦ୍ୱାରା 3,67,000 ସଂସ୍ଥାକୁ 2500 କୋଟି ଟଙ୍କାର ଲିକ୍ୱିଡିଟି ସହାୟତା ମିଳିବ। ଅନ୍ୟପକ୍ଷରେ ଆସନ୍ତା 3 ମାସ ଲାଗି ଅନ୍ୟ ଘରୋଇ ସଂସ୍ଥା ଓ ଏହାର କର୍ମଚାରୀଙ୍କ ଇପିଏଫ୍ ଦେୟ ପରିମାଣ 12ରୁ 10 ପ୍ରତିଶତକୁ ହ୍ରାସ କରାଯାଇଛି। ତେବେ ସରକାରୀ ଉଦ୍ୟୋଗ ଏବଂ କର୍ମଚାରୀଙ୍କ କ୍ଷେତ୍ରରେ ଏହି ଅଂଶ ପୂର୍ବ ଭଳି 12% ରହିବ।
1,70,000 करोड़ के प्रधानमंत्री गरीब कल्याण पैकेज में एक सुविधा दी गई थी कि ईपीएफ जो है, प्रोविडेंट फंड जो है, वो 12% जो कर्मचारी उसका भी और जो नौकरी देने वाला उसका भी 12-12% भारत सरकार देगी। और ये पहले 3 महीनों के लिए हमने किया था, जिसकी भुगतान कर भी दिया गया पहले 2 महीनों के लिए, और इसको अगले 3 महीने और बढ़ा दिया जाएगा। इसका प्रावधान भी जून, जुलाई और अगस्त के लिए कर दिया गया है।
ଟିଡିଏସ୍ ଟିସିଏସ୍ ଯେଉଁ ହେଉଥିଲା, ସେଇ ଯାକ ଯେଉଁ ପରସେଣ୍ଟେଜ୍ ଅଛି ତାହିଁରୁ 25% କାଟ କରିଦେଲେ। ମୁଁ ଗୋଟେ ପ୍ରଫେସନାଲ୍ ଆଜ୍ଞା, ମୋର ଲକ୍ଷେ ଟଙ୍କାର ଯଦି ବିଲ୍ ହେଇଛି, ତା ଉପରେ ଜେନେରାଲି 10% କାଟ କଟି ଯାଉଥିଲା, ନାଉ 7.5% ହିଁ କଟିବ। ଏଇଟାରେ ଇଣ୍ଟରେଷ୍ଟ ବି କଭର ହେବ, ଡିଭିଡେଣ୍ଡ ବି କଭର ହେବ, ରେଣ୍ଟ ବି କଭର ହେବ, ଯେତେ ପ୍ରକାର ଟେକ୍ନିକାଲ କନସଲଟାନ୍ସି ଫିଜ୍ ଅଛି, ରୟାଲ୍ଟି ଅଛି, ଏସବୁ ଯାକ ଯେ ଯେଉଁ ପରସେଣ୍ଟେଜ ସରକାର ସ୍ଥିର କରିଛନ୍ତି ତାହିଁରୁ 25% ଲେସ୍ ଆମର କାଟିବେ ଆମକୁ ପେମେଣ୍ଟ କଲାବେଳକୁ। ସୋ ଏଇଟା ଗୋଟେ ଭଲ ଜିନିଷ ହେଲା ଟିଡିଏସ୍ ଟିସିଏସ୍ ଉପରେ। ଆଉ ଗୋଟେ ଜିନିଷ, ଯେଉଁ 31 ଜୁଲାଇ କି ରିଟର୍ଣ୍ଣଟା ଫାଇଲ୍ କରିବାକୁ ଥିଲା, ସେ ରିଟର୍ଣ୍ଣ ଫାଇଲିଂ ଡେଟ୍ଟା 30 ନଭେମ୍ବରକୁ ନେଇଗଲେ। ହେଲେ ସମସ୍ତଙ୍କ ପାଇଁ, କର୍ପୋରେଟ୍ ସେକ୍ଟର, ଇଣ୍ଡିଭିଜୁଆଲ୍ସ ଆଉ ଫାର୍ମସ୍ ଯେତେ ଅଛନ୍ତି, ଗୋଟିଏ ଡେଟ୍ କରିଦେଲେ 30th November.